ହିନ୍ଦୋଳରେ ବିଜେପି ଦଳର ପ୍ରଶିକ୍ଷଣ ଶିବିର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ରାସୋଳ ମଣ୍ଡଳ ଅନ୍ତର୍ଗତ ବାଲିକିଆରୀସ୍ଥିତ ମାଳତୀ ମୁଣ୍ଡିଆ ଆଶ୍ରମ ପରିସରରେ 13 ତାରିଖ ବୁଧବାର ଦିନ ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ମନୋରଞ୍ଜନ ନାଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଶିବିରରେ ପ୍ରାକ୍ତନ ସାଂସଦ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ଭାରତୀୟ ଜନତା ପାର୍ଟିର ଇତିହାସ ଓ ରାଜ୍ୟର ରାଜନୈତିକ ପରିସ୍ଥିତି, ସଂଗଠନକୁ ଅଧିକ ମଜବୁତ କରିବା ଉପରେ ମାର୍ଗଦର୍ଶନ କରାଇଥିଲେ। ଉକ୍ତ ଶିବିରରେ ମୁଖ୍ୟ ବକ୍ତା ପ୍ରଶିକ୍ଷଣ ଭାବେ ପୂର୍ବତନ ବିଧାୟକ ତଥା ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ପାତ୍ର, ଭାଜପା ଅମର ଦାୟିତ୍ୱ ନିର୍ବାଚନ ପରିଚାଳନା, ସମ୍ମାନିତ ଅତିଥି ରାଜ୍ୟ କାର୍ଯ୍ୟକାରିଣୀ ତଥା ବିଧାୟକ ପ୍ରାର୍ଥୀ ଅଶୋକ ନାୟକ ବ୍ୟକ୍ତିତ୍ୱର ବିକାଶ ଓ ସାମାଜିକ ଗଣମାଧ୍ୟମ ବିଷୟରେ ସମର୍ଥ ପ୍ରଶିକ୍ଷଣ ପ୍ରଦାନ କରିଥିବା ସମୟରେ ଜିଲ୍ଲା ସମ୍ପାଦକ ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ମିଡିଆ ପ୍ରଭାରୀ ସୁଶାନ୍ତ ପତି ସଭା ଏବଂ ଶିବିରକୁ ସଂଯୋଜନା କରିଥିଲେ। ଉପସଭାପତି ଆଲୋକ ଚିନାରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ପ୍ରଶାନ୍ତ ପ୍ରଧାନ, ଖଣ୍ଡ ସଂଘଚାଳକ ଅକ୍ଷୟ ସାହୁ, ଖଣ୍ଡ କାର୍ଯ୍ୟନିର୍ବାହକ ପ୍ରଶାନ୍ତ ସାମଲ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ମନୋଜ ରଥ, ଭାବଗ୍ରାହୀ ନାୟକ, ଅଜିତ ସାମଲ, କାମାକ୍ଷା ମହାନ୍ତି, ନରୋତ୍ତମ ପ୍ରଧାନ, ପରଶୁରାମ ବିଶ୍ୱାଳ, ଲିଙ୍ଗରାଜ ସାହୁ, ଦିଗାମ୍ବର ସାହୁ ଓ ସୌଦାମିନୀ ନାୟକ ପ୍ରମୁଖ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ ଏବଂ ଉପସଭାପତି ଆଲୋକ ଚିନାରା ଅତିଥି ପରିଚୟ କରିଥିଲେ। ଯୁବମୋର୍ଚ୍ଚା ସଦସ୍ୟ ବାପି ବେହେରା ଓ ବିକ୍ରମ ବେହେରା ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଉପସଭାପତି ପ୍ରଶାନ୍ତ ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।